ଦେଖିନିଅ ଦର୍ଶକ ବନ୍ଧୁଗଣ, କିଷ୍କିନ୍ଧ୍ୟା କାଣ୍ଡ।
ଆଇଲା। ଏ ଧନ, ଏ ଧନ, ଏ ଧନ, ଆଇଲା।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, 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 ଆଇଲା। ଦେଖିନିଅ ଦର୍ଶକ ବନ୍ଧୁଗଣ, କିଷ୍କିନ୍ଧ୍ୟା କାଣ୍ଡ। ଆଇଲା, ହେଇ ହେଇ ଆଇଲା, ହେଇ ଆଇଲା, ରଙ୍ଗମହଲ, ରଙ୍ଗମହଲ, ରଙ୍ଗମହଲ।
ଭଣଜା ହନୁମାନ,
ମାମୁଶ୍ରୀ,
କି କହିବି ମୁଁ ଏ ଅଦ୍ଭୁତ ଘଟଣା। କାଲି ପ୍ରାନ୍ତେ ଦେଖିଲି ନୟନେ, ଅଦ୍ଭୁତ ଆଶଙ୍କା ଜାଗୁଛି ହୃଦୟ ମୋହର। କପଟରେ ବାଳିକି ପଠାଇଛି ମୋ ପାଶେ, ତାହା ମନେ ମୋର ନହଏ ଅଗୋଚର।
ଚିନ୍ତା କିଛି ନ କର ମାମୁଁ। କୁହନ୍ତୁ, କାହାକୁ ଦେଖୁଛ ନେତ୍ରରେ?
ଭଣଜା ହନୁମାନ, ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ବ୍ୟକ୍ତି ବୁଲୁଛନ୍ତି କାନନ ମଧ୍ୟରେ।
ମାମୁଶ୍ରୀ, ସୁଷେଣ ଜାମ୍ବବସ ଥାଅ ଏଠାରେ, ଏହି ମୁହୂର୍ତ୍ତେ ଯାଏ ତାଙ୍କ ପାଶେ ନେଇ ଆସି ପରିଚୟ ଏହି କ୍ଷଣି ଏହି ସ୍ଥାନକୁ।
ଯାଅ ବାବୁ ହନୁ, କେଉଁ ବଂଶେ ଜନ୍ମ ତାଙ୍କ, କାହାର କୁମାର, କେଉଁ ଦେଶେ ଘର, ପୁଣି କି ନାମ ତାଙ୍କର, ଶୀଘ୍ର କରି ଯାଇ ଆସ ଫେରି।
ଯଦି ମୋ ସଙ୍ଗରେ କରନ୍ତି କିଛି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ଶିଳା ପିଟି ତାଙ୍କ ବକ୍ଷରେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ତମ ପାଶେ।
ଆସ ଜାମ୍ବବ, ସୁଷେଣ,